Press the bell icon on the YouTube app and never miss another update.
Lakshmi କହିଲେ ଆମେ ଭାବୁ ସେ ହେଉଛନ୍ତି ବିଷ୍ଣୁଙ୍କର ପତ୍ନୀ ବା ବିଷ୍ଣୁଙ୍କର ସ୍ତ୍ରୀ। ଏହା ହେଉଛି ପୁରାଣ ବର୍ଣ୍ଣିତ କଥା। ଏଇ କଥାକୁ ଆମେ ଯଦି ତତ୍ତ୍ୱ ବା ଦର୍ଶନ ଭାବରେ ଏ କଥାକୁ ବୁଝିବୁ, କୁହାଯାଇଛି ଶ୍ରୀ ସୂକ୍ତରେ ମଧ୍ୟ କୁହାଯାଇଛି ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ। ତେବେ ବିଷ୍ଣୁ କିଏ? ପ୍ରତ୍ୟକ୍ଷ ବିଷ୍ଣୁ ହେଉଛନ୍ତି ସୂର୍ଯ୍ୟ। ଆମେ ଯେଉଁ ତଦବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତତମ୍, ଆମେ ସେଇ ଅଦୃଶ୍ୟ ବ୍ରହ୍ମଜ୍ୟୋତି ପରମାତ୍ମାଙ୍କୁ ବିଷ୍ଣୁ ବୋଲି ସ୍ୱୀକାର କରୁ, କିନ୍ତୁ ଦେଖିପାରୁନା। ପ୍ରତ୍ୟକ୍ଷରେ କାହାକୁ ଦେଖୁ? ପ୍ରତ୍ୟକ୍ଷରେ ଦେଖୁ ଆଦିତ୍ୟ ବା ସୂର୍ଯ୍ୟ ନାରାୟଣଙ୍କୁ। ଏଇ ଯେଉଁ ପୃଥିବୀଟାକୁ ଆପଣମାନେ ଦେଖୁଛନ୍ତି, ଇଏ ପୃଥିବୀ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତିରେ ରହିଛି। ସୂର୍ଯ୍ୟଙ୍କ ଠାରୁ ହିଁ ଇଏ ପୃଥିବୀ ଆସିଛି। ତେଣୁ ପୃଥିବୀ ହେଉଛନ୍ତି ମହାଲକ୍ଷ୍ମୀଙ୍କର ସ୍ୱରୂପ। ଆପଣମାନେ ଭାବି ଦେଖନ୍ତୁ, ଏଠି ସମୁଦ୍ର ଅଛି, ନଦ ନଦୀ ଝରଣା ଇଏ ସବୁ ଅଛି, ପାହାଡ଼ ପର୍ବତ ଜଙ୍ଗଲ କାନନ ଉଦ୍ୟାନ ସବୁ ଅଛି, ଶସ୍ୟ କ୍ଷେତ୍ର ଅଛି, ଯେଉଁଠୁ ଆମେ ଧାନ ବିରି ମୁଗ କୋଳଥ ଗହମ ଯ ବିଭିନ୍ନ ପନିପରିବା ସବୁ କିଛି ଏଇ ପୃଥିବୀ ରୂପକ ମହାଲକ୍ଷ୍ମୀଙ୍କ ଗର୍ଭରେ ସବୁ କିଛି ଅଛି। ଖାଲି ଏତିକି ନାହିଁ, ଏଠି କୋଇଲା, ପେଟ୍ରୋଲ, ଡିଜେଲ, କିରୋସିନି ଇଏ ସବୁ ଏଇ ମାର ଗର୍ଭ ଭିତରେ ସବୁ ଅଛି। ଯେମିତି ଗୋଟିଏ ସନ୍ତାନ ବା ଗୋଟିଏ ପୁଅ ପାଇଁ ବା ଗୋଟିଏ ଝିଅ ପାଇଁ ତା ମା ଖାଦ୍ୟ ସଞ୍ଚୟ କରି ରଖିଥାଏ, କାଳେ କେତେବେଳେ ମୋ ପୁଅ କି ମୋ ଝିଅ ମାଗିବ ଖାଇବା ପାଇଁ ମୁଁ ତାକୁ ଦେବି, ସେମିତି ପୃଥିବୀ ରୂପକ ମାର ଗର୍ଭରେ କ'ଣ ନାହିଁ ଆପଣମାନେ ଚିନ୍ତା କରନ୍ତୁ। ଏଠି ମାତୃସ୍ତନରୁ କ୍ଷୀର ସ୍ରବେ ଗୋଟିଏ ଛୋଟ ଶିଶୁ ଖାଇବା ପାଇଁ, ଏବଂ ଏଠି ଗୋମାତା କ୍ଷୀର ଦିଏ। ଏଠି ନାନାଦି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ସ୍ଥାନ ଦେଇଛି ଏଇ ଧରିତ୍ରୀ ମା ବା ପୃଥିବୀ ରୂପକ ମା। ଏଇ ମା ହେଉଛନ୍ତି ମହାଲକ୍ଷ୍ମୀ। ଇଏ ଗୋଟିଏ ଦିଗର କଥା ଗଲା। ଅନ୍ୟ ଦିଗରେ ଆମେ ମହାଲକ୍ଷ୍ମୀଙ୍କୁ ପୂଜା କରୁଛୁ। ପବିତ୍ର ମାଣବସା ଗୁରୁବାର ବୋଲି ଗୋଟିଏ ଦିନ ଆସେ। ମାର୍ଗଶିର ମାସର ଗୁରୁବାର ଏଇ ଲକ୍ଷ୍ମୀ ପୂଜା ହୁଏ। କେହି କେହି ଯଦି ମାର୍ଗଶିର ମାସରେ ନ କରିପାରନ୍ତି ତାହେଲେ ମାଘ ମାସରେ କରନ୍ତି। ତେବେ ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୂଜା, ଏହା ପଞ୍ଚସଖା ଯୁଗର ବଳରାମ ଦାସ ସେ ବହିଟିକି ଲେଖିଛନ୍ତି। 500 ବର୍ଷ ଭିତରେ ଇଏ ମାଣବସା ଗୁରୁବାର ପର୍ବଟି ପାଳିତ ହେଉଛି। କିନ୍ତୁ ସଜ୍ଜନ ଏତିକି ଜାଣନ୍ତୁ, ସେ ଯେଉଁ ପୂଜାଟି ହୁଏ ତାକୁ ଅନେକ ବିରୋଧ ବି କରନ୍ତି। ଯେଉଁମାନେ ଅଦ୍ୱୈତବାଦୀ ସେମାନେ କହନ୍ତି ଗୋଟେ ମାଣବସା କ'ଣ, ସେ ଲକ୍ଷ୍ମୀ ପୂଜା କ'ଣ। କିନ୍ତୁ ପ୍ରକୃତରେ ସେମାନେ ଉପେକ୍ଷା କରନ୍ତି ସତ, କିନ୍ତୁ ଚିନ୍ତା କରନ୍ତିନି। ଏବେ ସେଠି ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ତୈରି ହୁଏ ନାହିଁ। ଧାନ ରହେ ଗଉଣୀରେ। ଆଜିକାଲି ପିଲାମାନେ ଗଉଣୀ କ'ଣ ବୁଝିପାରିବେନି। ଗଉଣୀ ଉପରେ, ଗଉଣୀ ଭିତରେ ଧାନ ରହେ, ତା ଉପରେ ଆଉ ଗୋଟେ ପାହିଲି ଉପରେ ଗୋଟେ ଛୋଟ ଗଉଣୀ, ତା ଉପରେ ଧାନ ରହେ। ସେ ଗୋଟେ ସୁନ୍ଦର ଶାଢ଼ୀ ବା ନାଲି କପଡ଼ାରେ ସେ ଘୋଡ଼ା ହୁଏ, ଯେମିତି ଦେଖାଯାଏ ନୂଆ ବୋହୂଟିଏ ବସିଛି। ଏଇ ମାର୍ଗଶିର ମାସ ଗୁରୁବାରକୁ ଲକ୍ଷ୍ମୀଙ୍କର ପାଦପଦ୍ମ, ଚିତା ଏସବୁ ପକେଇ, ମୁରୁଜ ପକେଇ, ମା ମାନେ ସକାଳୁ ହୁଳୁହୁଳି ପକେଇ ଶଙ୍ଖବାଦନ କରି ଲକ୍ଷ୍ମୀଙ୍କୁ ଆବାହନ କରନ୍ତି। ଏହାକୁ କିଏ 5 ପାଳି କରେ, କିଏ ଗୋଟିଏ ପାଳି କରେ। ତେଣୁ ଯିଏ ଯେଉଁ ପାଳି କରୁ ବରଂ ଏଇଭଳି ଭାବରେ ଲକ୍ଷ୍ମୀ ପୂଜା ହେବ। ସିଏ ଲକ୍ଷ୍ମୀ ପୂଜା ହୁଏ, ଧାନକୁ ପୂଜା କରାଯାଏ। ଇଏ ଗୋଟିଏ ପ୍ରକାର ଲକ୍ଷ୍ମୀ ପୂଜା। ତୃତୀୟ ଲକ୍ଷ୍ମୀ ପୂଜା ହେଉଛି ଅନ୍ନ। ଆମେ ଯେଉଁ ଅନ୍ନ ବ୍ୟଞ୍ଜନ ଖାଉଛୁ, ଡାଲି ଖାଉ, ଶାଗ ଖାଉ, ବାଇଗଣ ଭର୍ତ୍ତା ଖାଉ, ଆଳୁ ଭର୍ତ୍ତା ଖାଉ, କି ଆଳୁଦମ ଖାଉ, କି ପଲଉ ଖାଉ, କି ବିରିୟାନୀ ଖାଉ, ଯାହା ଖାଉ, କିନ୍ତୁ ଏସବୁ ହେଉଛି ଅନ୍ନପୂର୍ଣ୍ଣା। ଇଏ ହେଉଛନ୍ତି ଅନ୍ନପୂର୍ଣ୍ଣାଙ୍କର ପ୍ରତୀକା। ଯେଉଁ କିଏ ରୁଟି ଖାଉଛି, କେଉଁ ଦେଶର ଲୋକ ଭାତ ଜମା ଖାଆନ୍ତିନି, ରୁଟି ଖାଆନ୍ତି। ଏଇ ଭାରତବର୍ଷରେ ଅନେକ ଲୋକ ରୁଟି ଆଉ ଭାତ ମିଶେଇକିରି ଖାଆନ୍ତି। ତେବେ ଯିଏ ଯାହାକୁ ଖାଉ, ମାନେ ଧରନ୍ତୁ ଆମେ ଖାଉଛୁ ଅନ୍ନ, ମାଙ୍କଡ଼ ଖାଉଛି ଫଳ, ମାଙ୍କଡ଼ କ'ଣ ଅନ୍ନ ଖାଉଛି? ତେଣୁ ଗାଈ ଖାଉଛି ଘାସ। ତେଣୁ ମୋଟାମୋଟି ଯିଏ ଯାହାର ଖାଦ୍ୟ, ଏଇ ଯେଉଁ ଖାଦ୍ୟ ବା ଭୋଜନ, ଇଏ ହେଉଛନ୍ତି ଅନ୍ନପୂର୍ଣ୍ଣା। ଯେତେବେଳେ ଆମେ ଭାତ ଥାଳି ପାଖରେ ବସିବା, ଆମେ ଓଡ଼ିଆ, ଆମେ ଭାତ ଖାଉ, ରାତିରେ ରୁଟି ଖାଉ। ତେଣୁ ଆମେ ସେ ଖାଦ୍ୟ ପାଖରେ ବସିବା ମାତ୍ରକେ ଆମେ ଚିନ୍ତନ କରିବା ଲକ୍ଷ୍ମୀଙ୍କର ଆଉ ଏକ ରୂପ ବା ଆଉ ଏକ ନାମ ଅନ୍ନପୂର୍ଣ୍ଣା। ଅନ୍ନମ ବ୍ରହ୍ମମ୍, ଅନ୍ନମ ବ୍ରହ୍ମମ୍, ଏ କଥା ଆମେ ଚିନ୍ତନ କରି ଖାଦ୍ୟ ଗ୍ରହଣ କରିବା। ତାପରେ ମହାଲକ୍ଷ୍ମୀଙ୍କର ଗୋଟିଏ ବୀଜ ମନ୍ତ୍ର ଅଛି। ସେ ବୀଜ ମନ୍ତ୍ରଟି ହେଉଛି ଶ୍ରୀଂ, ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ। ମନେ ମନେ ଚିନ୍ତନ କରି ଆପଣ ହୋଟେଲରେ ଖାଆନ୍ତୁ କି ଜଳଖିଆ ଦୋକାନରେ ଖାଆନ୍ତୁ, ଯେଉଁଠି ଯିଏ ଖାଉଛି, ବନ୍ଧୁ ଘରେ ଖାଉଛି, ଆମ ଘରେ ଖାଉଛୁ, କିଛି ବଡ଼ ପାଟିରେ କହିବା ବି ଦରକାର ନାହିଁ, ଥରେ କହିଲେ ବି ହେବ। ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଯଦି ପାରିବେ ଓମ୍ ଶ୍ରୀଂ କ୍ଲିଂ ଅନନ୍ତ ଅନ୍ନପୂର୍ଣ୍ଣାଭ୍ୟାଂ ନମଃ, ଓମ୍ ଶ୍ରୀଂ କ୍ଲିଂ ଅନନ୍ତ ଅନ୍ନପୂର୍ଣ୍ଣାଭ୍ୟାଂ ବା ଲକ୍ଷ୍ମୀନାରାୟଣ ଭ୍ୟାଂ ନମଃ, ଯାହା କହୁଛନ୍ତି କୁହନ୍ତୁ। ଇଏ ଗଲା ଗୋଟିଏ ଦିଗର କଥା। ଆଉ ଗୋଟିଏ ଦିଗ ହେଉଛି, ଆପଣମାନେ ମନେ ରଖିବେ, ନିଜ ଘରେ ନିଜର ସ୍ତ୍ରୀ, ଭଉଣୀ, ମା ସମସ୍ତଙ୍କୁ ଆପଣ ସଚେତନ କରିବେ, ଘରଟି ପରିଷ୍କାର ପରିଚ୍ଛନ୍ନ ରହିବ। ଯେଉଁ ଘର ଅପରିଷ୍କାର ସେ ଘରେ ଲକ୍ଷ୍ମୀ ଆସନ୍ତି ନାହିଁ, ଲକ୍ଷ୍ମୀଙ୍କର କୃପା ମିଳେ ନାହିଁ। ଯେଉଁ ଜାମା, ପେଣ୍ଟ, ଲୁଙ୍ଗି, ଲୁଗା ଯାହା ଆପଣମାନେ ପିନ୍ଧୁଛନ୍ତି ସଫା ରହିବ। ମଇଳା ଲୁଗା ବସ୍ତ୍ରରେ ଲକ୍ଷ୍ମୀଙ୍କର କୃପା ମିଳେ ନାହିଁ। ଏବଂ ଯେଉଁମାନେ ସକାଳୁ ଉଠିକିରି ଆଗ ଗୁଡ଼ାଏ ଗପନ୍ତି, ତାପରେ ଯାଇକି ଦିନ 11ଟା ବେଳେ ଗାଧାନ୍ତି, 9ଟା ବେଳେ ଦାନ୍ତ ଘଷନ୍ତି। ଏଥିରେ ଲକ୍ଷ୍ମୀ ଜମା କୃପା ମିଳିବ ନାହିଁ ଲକ୍ଷ୍ମୀଙ୍କର। ଯେଉଁମାନେ ବିଛଣା ତ୍ୟାଗ କରିବା ମାତ୍ରକେ ନିଜର ନିତ୍ୟକର୍ମ, ଏ ନିତ୍ୟକର୍ମକୁ ଠିକ୍ ସମୟରେ ଶେଷ କରନ୍ତି, ଜଳଖିଆ ଟିକେ ଖାଆନ୍ତି, ତାପରେ ନିଜ ନିଜ କାର୍ଯ୍ୟରେ ଲାଗନ୍ତି, ସେଠି ଲକ୍ଷ୍ମୀଙ୍କର ବହୁତ ଆନନ୍ଦ ବା କୃପା ମିଳେ। ଆଉ ଗୋଟିଏ କଥା, ଯେଉଁମାନେ ମଦ୍ୟ ଖାଆନ୍ତି, ଯେଉଁମାନେ ଗଞ୍ଜେଇ ଖାଆନ୍ତି, ଯେଉଁମାନେ ମାନେ ମୋଟ କଥା ଯେଉଁମାନେ ମଦ୍ୟ ମାଦକତା ଖାଇ ଜ୍ଞାନକୁ ଅଜ୍ଞାନରେ ପରିଣତ କରନ୍ତି, ସେମାନଙ୍କ ପାଖରେ ଲକ୍ଷ୍ମୀ କେବେ ବି ରହିବେ ନାହିଁ। ତେଣୁ ମଦ୍ୟ ମାଦକତା ଠାରୁ ଦୂରେଇ ରହିବା, ଇଏ ହେଉଛି ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବରେ ମିଳିବ। ଇଏ ଗୋଟିଏ କଥା ଗଲା। ଆଉ ଗୋଟିଏ ବଡ଼ କଥା ମନେ ରଖନ୍ତୁ ଯେ ସେ କଥାଟି ହେଉଛି, ଆପଣଙ୍କୁ ଯେଉଁ ଧନ ମିଳୁଛି, ଅର୍ଥ ଆସୁଛି, ଆପଣ ଯେତିକି କମଉଛନ୍ତି ସେତିକି ଖର୍ଚ୍ଚ କରନ୍ତୁ। ଆପଣଙ୍କ ପାଖରେ ଯଦି ବେଶୀ ଅର୍ଥ ଆସିଲା, ତାକୁ ବେଶୀ ଖର୍ଚ୍ଚ କରନ୍ତୁ ନ କରନ୍ତୁ ସେ ଅଲଗା କଥା, କିନ୍ତୁ ଦୁରୁପଯୋଗ କରିବେ ନାହିଁ। ଆପଣଙ୍କ ପକେଟରେ ପଇସା ଅଛି ବୋଲି ଆପଣ ମଦ୍ୟ ଖାଇବେ, ମାଂସ ଖାଇବେ, ଗୁରୁବାର ମାନିବେ ନାହିଁ, ଜନ୍ମାଷ୍ଟମୀ, ରାମନବମୀ ବା ବିଭିନ୍ନ ଏକାଦଶୀ ଆମେ କିଛି ମାନିବା ନାହିଁ, ଆମ ପାଖରେ ପଇସା ଅଛି, ଆମେ କେବଳ କୁକୁଡ଼ା ମୋଡ଼ିବା, ଛେଳି ହାଣିବା, ମେଣ୍ଢା ହାଣିବା, ଇଏ କ'ଣ ଲକ୍ଷ୍ମୀଙ୍କର ପୂଜା? ତେଣୁ ମୋଟାମୋଟି କହିବାକୁ ଗଲେ ସଦାଚାର ପୁରୁଷ, ସଦାଚାରିଣୀ ନାରୀ, ଏ ଦୁଇ ଜଣଙ୍କ ପାଖରେ ଲକ୍ଷ୍ମୀ ନିଶ୍ଚିତ ରହିବେ। ସେ ଦରିଦ୍ର ହେଇପାରନ୍ତି, ଶାଗ ଭାତ ଖାଇପାରନ୍ତି, କିନ୍ତୁ ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଲାଭ କରିବେ। ନାମାଚାର୍ଯ୍ୟ ବାୟା ବାବା ଗୋଟିଏ ଭଲ କଥା କହିଲେ, ଆମେ ଆମ୍ବ ଖାଇବା ପାଇଁ ଆମ୍ବ ତୋଟାକୁ ଗଲୁ। ତୋଟା କହିଲେ ଯେଉଁଠି ଗଛ, ଆମ୍ବ ଗଛ ସବୁ ଅଛି, ସେଇଠିକି ଗଲୁ। ଦୁଇ ଜଣ ବନ୍ଧୁ ସାଙ୍ଗ ହେଇକିରି ଗଲେ। ଗୋଟିଏ ବନ୍ଧୁ ତଳେ ଯେଉଁ ଆମ୍ବ ପାଚିକିରି ପଡ଼ିଛି ତାକୁ ସବୁ ଗୋଟେଇଲା, ତାକୁ ଧୋଇଲା, ସେ ଯେଉଁଠି ଧୋଉ ଧୋଇକିରି ଖାଇବା କଥା। ସେ ଆମ୍ବ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଯାହା ତାର ମନ ହେଲା ଖାଇଲା। ଆଉ ଗୋଟିଏ ବନ୍ଧୁ ଗଲା, ସେ ତୋଟାରେ ବା ସେ ଆମ୍ବ ଜଙ୍ଗଲରେ କେତୋଟି ଆମ୍ବ ଗଛ ଅଛି ଗଣିଲା। 1 2 3 4 5 6 7 8 9 10, ଏମିତି ଆମ୍ବ ଗଛ ଗଣିଲା। ଆମ୍ବ ଗଛ ଗଣି ସାରିଲା ପରେ ସବୁ ବସିକିରି ଗୋଟେ ଖାତା ଧରିକି ଲେଖିଲା, ଏଇ ଆମ୍ବ ଗଛଟା ପ୍ରାୟ ଏତିକି ବର୍ଷ ପୂର୍ବେ ଲାଗିଥିଲା, ଏହାର ଆୟୁଷ ବୋଧେ 50 ବର୍ଷ ହେଲାଣି, ଏ ଗଛଟା 20 ବର୍ଷ ହେଲାଣି, ଇଏ ଗଛଟା 30 ବର୍ଷ ହେଲାଣି। ଆମ୍ବ ଗଛ ଗଣି ଗଣି, ଆମ୍ବ ଗଛକୁ ରିସର୍ଚ୍ଚ କରି କରି ଆମ୍ବଟିଏ ଖାଇପାରିଲାନି। ଆଉ ତ ଆମ୍ବ ନଥିଲା, ଖାଇବ କ'ଣ? ସେ ଗଛ ଚଢ଼ି ଜାଣେନି କି ଆମ୍ବ ତୋଳି ଜାଣେନି, ଘରକୁ ଫେରିଲା। ବାୟା ବାବା ଗୋଟିଏ ସୁନ୍ଦର କଥା କହିଲେ ଯେ ଯେମିତି ଆମେ ସଦାଚାର ସଦାଚାରିଣୀ ନହେଲେ ଲକ୍ଷ୍ମୀଙ୍କର କୃପା ଲାଭ କରିପାରିବା ନାହିଁ, ସେଇଭଳି ଭାବରେ ସିଏ ଗୋଟିଏ ଭଲ କଥା କହିଲେ, ଗୁରୁଙ୍କର କୃପା, ଆମେ କହୁଛୁ ଗୁରୁ କୃପା ବା ବିଭୁ କୃପା, ଗୁରୁ କୃପା କରୁଛନ୍ତି, ଭଗବାନଙ୍କ କୃପା ବି ତମ ପାଖରେ ଅଛି। ଭଗବାନ ତ ତମ ନିଜ ଭିତରେ ଅଛନ୍ତି, ଆଉ କୃପା କରିବେ କ'ଣ? ସିଏ କୃପା ପାଇଁ ସବୁବେଳେ କୃପା ହସ୍ତକୁ ଉନ୍ମୁକ୍ତ କରି ରଖିଛନ୍ତି। ଆମେ କୃପା ପାଇବା, ଗୁରୁ କୃପା ବି ପାଇବା, ସବୁ କରିବା। କିନ୍ତୁ ଆପଣମାନେ ଜାଣିଛନ୍ତି, ଜଣେ ଜଣେ ବ୍ୟକ୍ତିଙ୍କ ଭିତରେ ଯଦି ଜଣେ ଜଣେ ବ୍ୟକ୍ତି ଋଷି ଥାଆନ୍ତି, ଗୋଟେ ଛୋଟ ଛୁଆ ସେଇ ଋଷି ଥାଏ, ତା ପାଟିରେ ଯଦି ଖାଦ୍ୟ ଦିଆଯାଏ, ସିଏ ଥୁ ଥୁ କରି ମୁଁ ଖାଇବି ନାହିଁ ଗୋଟେ ଚିତ୍କାର କରି କହେ। ସେଇଭଳି ଭାବରେ ଆମମାନଙ୍କ ପାଖକୁ ଗୁରୁ କୃପା ଆସୁଛି, ଯେହେତୁ ଆମେ ସଦାଚାରୀ ନୁହେଁ, ଆମେ ସିନେମା ଗପ ଗପି ପାରୁଛୁ, ଥିଏଟର ଗପ ଗପି ପାରୁଛୁ, ରାଜନୀତି ଗପ ଗପି ପାରୁଛୁ, ଅନେକ ଗପ ଆମେ ଗପୁଛୁ, ବହୁ ପ୍ରକାରର ଗପ। ସେ ଏମିତି କଲା, ସେ ସେମିତି କଲା, ଆଉ ତା ଘର ଏମିତି, ତା ଘର ଏମିତି, ତା ଘର। ଆମେ ପରନିନ୍ଦା ପରଚର୍ଚ୍ଚାରେ ଯେତିକି ସମୟ ଅତିବାହିତ କରୁଛୁ, କି ଭଗବାନଙ୍କର ନାମ କରିବା କି ଭଗବତ ଚିନ୍ତନ କରିବା, ସେଥିପାଇଁ ଆମେ କେତେ ସମୟ ଦଉଛୁ? ଆମେ ସକାଳେ ସେଇ କଥା ଗପୁଛୁ, ସନ୍ଧ୍ୟାରେ ସେଇ କଥା ଗପୁଛୁ। ଟିଭି ଦେଖ, ରେଡ଼ିଓ ଶୁଣ, କିଛି ମନା ନାହିଁ, କିନ୍ତୁ ନିଜର ନିତ୍ୟକର୍ମ ସହିତ ସଦାଚାର ସଦାଚାରିଣୀ ହେବା ପାଇଁ ଚେଷ୍ଟା କର, ମନକୁ ପବିତ୍ର କର। ତାହେଲେ ଜୀବନରେ ଲକ୍ଷ୍ମୀଙ୍କ କୃପା ଖାଲି ପାଇବ ନାହିଁ, ଗୁରୁ କୃପା ପାଇବ, ବିଭୁ କୃପା ପାଇବ। ଏହା ନିଶ୍ଚିତ ସତ୍ୟ। ତୁମେ ଅଳ୍ପ ରୋଜଗାର କଲେ ବି ତୁମକୁ ନିଅଣ୍ଟ ହେବ ନାହିଁ। କିନ୍ତୁ ଆମେ ଯଦି ଏସବୁ ନକରି ପଇସା ସିଗାରେଟ ଟାଣିବୁ, ବିଡ଼ି ଟାଣିବୁ, ଗଞ୍ଜେଇ ଖାଇବୁ, ମଦ ପିଇବୁ। ଆଜିକାଲି ପିଲାମାନେ କାର୍ତ୍ତିକ ମାସରେ ଶପଥ ଗ୍ରହଣ କରନ୍ତୁ। ବଳିଆର ଏ କଥାକୁ ଶୁଣି କାର୍ତ୍ତିକ ମାସରେ ଆପଣମାନେ ଗୋଟେ ଓର୍ଥ ନିଅନ୍ତୁ, ଜୀବନରେ ମଦ୍ୟ ମାଦକତା ଠାରୁ ଦୂରେଇକିରି ରହିବେ। ଆଜିକାଲି ଗାଁର ପିଲାମାନେ ବ୍ରାଉନ୍ ସୁଗାର, ଚରସ ଖାଉଛନ୍ତି, ଲକ୍ଷ୍ମୀ କେମିତି ସେ ପାଇବେ? ତେଣୁ ଯେଉଁମାନେ ଇଏ କଥାକୁ ଆପଣମାନେ ଶୁଣୁଛନ୍ତି, ଆପଣମାନଙ୍କ ନିକଟସ୍ଥ ପିଲାମାନେ ଯଦି ଏଇଭଳି କାର୍ଯ୍ୟ କରୁଥାନ୍ତି, ତାଙ୍କୁ ପୁତ୍ର ବା କନ୍ୟାବତ, ଝିଅମାନେ ବି ଭୁଲ ବାଟରେ ଗଲେଣି, ସେମାନଙ୍କୁ ଘରକୁ ଆଣି ବରଂ ପୁରୀ ତରକାରୀ କି ଭଲ ଖାଇବାକୁ ଦେଇ ତାଙ୍କୁ ବୁଝାନ୍ତୁ। ତାଙ୍କୁ ବୁଝେଇକିରି କୁହନ୍ତୁ ଯେ ଅସଦାଚାରୀ ସେ ନ ହୁଅନ୍ତୁ, ସେମାନେ ନିଶାମୁକ୍ତ ଜୀବନ ଯାପନ କରନ୍ତୁ। ଏଇ କଥାଟି କଲେ ନିଶ୍ଚିତ ଭାବରେ ଗୁରୁ କୃପା ବା ବିଭୁ କୃପା ମିଳିବ। ଗୁରୁ କୃପା ହି କେବଳମ୍, ଗୁରୁ କୃପା ହି ଗୁରୁ କୃପା ହି କେବଳମ୍, ଗୁରୁ କୃପା ହି ଗୁରୁ ଗୁଣ ନିଧି ଦେବମ୍, ଗୁରୁ ଗୁଣ ନିଧି ଦେବମ୍, ଗୁରୁ କୃପା ହି କେବଳମ୍, ଗୁରୁ କୃପା ହି କେବଳମ୍। ମନେ କରାଯାଉ ତୁମେ ଗୁରୁ କରିଛ ଜଣକୁ, ସିଏ ପଛରେ ଜାଣିଲ ସେଇଟା ଭଲ ଗୁରୁ ନୁହନ୍ତି, ଯଦି ଏମିତି ଜାଣିଲ, କିନ୍ତୁ ତମର ଶ୍ରମ, ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ତାଙ୍କ ପ୍ରତି ଯେଉଁ ଭକ୍ତି, ତା ଫଳ କିନ୍ତୁ କେବେ ନିଷ୍ଫଳ ହେବ ନାହିଁ। ଜଣେ ଯଦି ଭଣ୍ଡ ତପସ୍ୱୀ, ସେ ଭଣ୍ଡାମି କରି ଚାଲିବ, ତା ଭଣ୍ଡାମିର ଫଳ ସେ ନିଶ୍ଚୟ ପାଇବ। ଗୁରୁ ଯେଉଁ ଶବ୍ଦ, ସେ ଶବ୍ଦକୁ ଆପଣମାନେ ବିକୃତ କରନ୍ତୁ ନାହିଁ।
ଗୁରୁ ଶବ୍ଦର ଅର୍ଥ ହେଉଛି ବ୍ରହ୍ମା, ବିଷ୍ଣୁ, ଶିବ, ପରଂ ବ୍ରହ୍ମ। ଆପଣ ଗୁରୁ ପୂଜା କରୁଛନ୍ତି ମାନେ ବ୍ରହ୍ମା, ବିଷ୍ଣୁ, ଶିବ, ପରଂ ବ୍ରହ୍ମଙ୍କୁ ପୂଜା କରୁଛନ୍ତି। ଗୁରୁଙ୍କ ନାମକୁ ସ୍ମରଣ କରୁଛନ୍ତି ମାନେ ଆପଣ ସେଇ ପରଂ ବ୍ରହ୍ମ ପରମାତ୍ମା ପୁରୁଷୋତ୍ତମଙ୍କୁ ହିଁ ସ୍ମରଣ କରୁଛନ୍ତି। ତେଣୁ ଆପଣମାନଙ୍କର ଭକ୍ତି ବା ନିଷ୍ଠା କେତେବେଳେ ଭୁଲ ହେବ ନାହିଁ। ଭଗବାନ ନିଜେ ତୁମ ଗୁରୁଙ୍କର ରୂପ ଧରି ସେ ଆସି ତୁମକୁ ଆଶୀର୍ବାଦ ଦେବେ, ସ୍ୱପ୍ନରେ ଦେଖାଦେବେ, ସୁଷୁପ୍ତିରେ ଦେଖାଦେବେ, ଜାଗ୍ରତରେ ବି ଦେଖା ଦେଇପାରନ୍ତି। ସେଇଭଳିଆ ଭାଗ୍ୟବାନ ଶିଷ୍ୟ ହେବା ପାଇଁ ସବୁବେଳେ ଚେଷ୍ଟା କର। ଆଉ ଗୁରୁ ନିନ୍ଦୁକେର ମୁଖ କବୁ ନା ହେରିବେ, ଯଥା ହୋଇ ଗୁରୁ ନିନ୍ଦା। ଗୁରୁ ମାତା ଗୁରୁ ପିତା ଗୁରୁ ଗୁରୁ ହୁଏ ସଂସାର। ଗୁରୁ ମାତା ଗୁରୁ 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 ବିନୁ ଏ ସଂସାର। ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ଦେଖିନାହାନ୍ତି। ଆମେ ସମଲେଶ୍ୱରୀଙ୍କ ପାଖକୁ ଗଲୁ, ଭୋଗ କଲୁ, ବେଲପତ୍ର ପାଇଲୁ, ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଲୁ, ବ୍ରାହ୍ମଣ ଆଶୀର୍ବାଦ କଲେ। ସମଲେଶ୍ୱରୀ ଆମକୁ ଆଶୀର୍ବାଦ କଲେ କି ନ କଲେ, ଆମ ଦୁଃଖ ତାଙ୍କ ପାଖରେ ପହଞ୍ଚିଲା କି ନ ପହଞ୍ଚିଲା, ସେ କଥାଟା ଆମର ବିଶ୍ୱାସ ଉପରେ। ହଁ, ଆମେ ଦୁଃଖ ଜଣେଇଛୁ ମାନେ ମା ନିଶ୍ଚୟ ଶୁଣିଥିବେ, ଏ ହେଉଛି ଆମର ବିଶ୍ୱାସ। ଶୁଣି ଶୁଣି କରି ଆମକୁ ସେ କୃପା କଲେ କି ନ କଲେ ଆମେ କେମିତି ଜାଣିବା? କିଛି ଜାଣିପାରିବାନି। କିନ୍ତୁ ଗୁରୁ ହେଉଛନ୍ତି ଜଣେ ଏଭଳି ଶକ୍ତି, ସିଏ କଥା କୁହା ଠାକୁର। ଗୁରୁ ହେଉଛନ୍ତି କଥା କୁହା ଠାକୁର। ଗୁରୁ ବାଣୀ ହେଉଛି ଜୀବନର ଶ୍ରେଷ୍ଠ ମାର୍ଗ। ସେଇଥିପାଇଁ ଏ ପଦଟି କୁହାଗଲା, ଗୁରୁ ମାତା ଗୁରୁ ପିତା ଗୁରୁ ସବୁବେଳେ ଗୋଟିଏ ଶବ୍ଦକୁ ମନେ ରଖିବେ, ଶୟନେ ସ୍ୱପନେ ଜାଗରଣେ, ଦୁଃଖରେ ସୁଖରେ, ନିନ୍ଦାରେ ପ୍ରଶଂସାରେ, ଗୋଟିଏ ଶବ୍ଦ କେବଳ ମନେ ରଖନ୍ତୁ, ଜୟ ଗୁରୁ, ଜୟ ଗୁରୁ। ଏଇ ପବିତ୍ର ଶବ୍ଦଟିକୁ ସବୁବେଳେ ମନ ଭିତରେ ରଖିଥାନ୍ତୁ। ବୈକୁଣ୍ଠ ଲେଖିଲେ, କାମନା ମୋ ପୂରଣ କର, କୃପା କଲେ ଭବ ଭୟୁ ହୋଇବି ପାର। ଏଠି ଆମେ ଯାହା କହିଲେ ବୈକୁଣ୍ଠ ସେଇ କଥାଟା ତାଙ୍କ ପଦ୍ୟରେ କହିଲେ। ଆମେ ଯାହା ଇଚ୍ଛା କରିବୁ ତାହା ନିଶ୍ଚୟ ପାଇବୁ। କେମିତି ପାଇବୁ? ସେ ଗୁରୁ କୃପା ବଳରେ, ପ୍ରଭୁଙ୍କ କୃପା ବଳରେ ଆମେ ନିଶ୍ଚିତ ଭାବରେ ସେଇ ସ୍ଥାନ ଅଧିକାର କରିବୁ। ପୁଣି ଭବ ଭୟ, ଏଇ ଯେଉଁ ମାୟାରୁ ଆମେ ନିଶ୍ଚିତ ଉଦ୍ଧାର ହେବୁ। ମଧୁସୂଦନ କହିଲେ, କାହିଁ ମାନେ ଠାକୁରଙ୍କୁ କେମିତି କୁହା, ମାନେ ସିଏ ଗୋଟେ ମାନେ ଭାବରେ କହୁଛନ୍ତି, କାହିଁ ଶିଖିଲ ଏ ଗୁଣ, କର ସିନା ଭକ୍ତ ପାଇଁ ଏ ପ୍ରେମ ହେ। ତମେ ଇଏ ଗୁଣଟା କେଉଁଠୁ ପାଇଲ? ଭଗବାନଙ୍କୁ ଭକ୍ତ କହୁଛି। କାମମର୍ଦ୍ଦନ କରନା ଏଣିକି ଭ୍ରମ। ତେଣୁ ଇଏ ହେଉଛି ମଧୁଙ୍କର କଥା।
ଅଭିନ୍ନ ସୁନ୍ଦର ଅଭିରାମଙ୍କର କଥା, ସର୍ବକାର୍ଯ୍ୟ ସମ୍ଭାଳି କର, ଚିନ୍ତା କରିକିରି କର, ସେମିତି ଭୁସ ବାସ କିଛି କର ନା। ଗୋବିନ୍ଦଙ୍କୁ ନ ଭୁଲି, ତାହେଲେ ଗୋବିନ୍ଦଙ୍କୁ ଭୁଲି ଯାଇକିରି ସବୁ କାର୍ଯ୍ୟ କର, ହୁ ହା ଯିବ ସେମିତି ନାହିଁ, ଭାବି ଚିନ୍ତି କାମ କର। ପ୍ରଭୁଙ୍କର ଆଜ୍ଞା ପ୍ରମାଣେ ଏହି ଶିକ୍ଷା ମୁଁ ନେଲି। ଠାକୁର ଅଭିରାମ କହିଲେ, ଯେଉଁ କାର୍ଯ୍ୟ କରୁଛ କର, କିନ୍ତୁ ଗୋବିନ୍ଦଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସ୍ମରଣ କର। କାର୍ତ୍ତିକେ ଅଧୀଶ୍ୱର କାର୍ତ୍ତିକେ ଅଧୀଶ୍ୱର। ଜୟ ଜଗନ୍ନାଥ, ଜୟ ଗୁରୁ।